ଓଡ଼ିଶାରେ ହେବା ପାଇଁ ଯାଉଛି ଜନ ଆଶ୍ରୟ କେନ୍ଦ୍ର। ଆସନ୍ତୁ ଆଜି ଆମେ କଥା ହେବା ଜନ ଆଶ୍ରୟ କେନ୍ଦ୍ର ଆକ୍ଚୁଆଲି କ'ଣ। ନମସ୍କାର ଓଡ଼ିଶା। ଜନ ଆଶ୍ରୟ କେନ୍ଦ୍ର ଯେମିତି ଆମେ ଦିଲ୍ଲୀ ଯାଆନ୍ତି, ଦିଲ୍ଲୀରେ ଆମର ଉତ୍କଳ ଭବନ, ଓଡ଼ିଶା ଭବନ, ଉତ୍କଳ ସଦନ, ଓଡ଼ିଶା ସଦନ, ଏମିତି କରି ଅଲଗା ଅଲଗା ସଦନ ଭବନ ମାନେ ଅଛି, ଯୋଉଠି ଆମେ ମାନେ ବୁକିଂ କରନ୍ତି ଏବଂ ଦିଲ୍ଲୀରେ ବହୁତ ପଇସା ଖର୍ଚ୍ଚ କରିବାରେ ବଞ୍ଚନ୍ତି, କାରଣ ସେଠି 300, 200, 150 ଟଙ୍କାରେ ମଧ୍ୟ ଘର ମିଳିଯାଏ, ବେଡ୍ ମିଳିଯାଏ ଏବଂ ଆପଣ ଆରାମସେ ବହୁତ ବଢିଆ ଖାଇବା ପିଇବା ସହ ଦିଲ୍ଲୀରେ ଗୋଟେ କି 2 ଦିନ ପର୍ଯ୍ୟନ୍ତ ଆପଣ ରହିକି ପୁଣି ଫେରିପାରନ୍ତି। ତ ଯାହାଫଳରେ ଅର୍ଥ ଏତେ ହାନି ହୁଏ ନାହିଁ। ସେମ୍ ଷ୍ଟ୍ରାଟେଜିରେ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ବିଚାର ଯେ ଓଡ଼ିଶାରେ ସମଗ୍ର ଜିଲ୍ଲାମାନଙ୍କ ପାଇଁ, 30ଟି ଜିଲ୍ଲା ପାଇଁ ଏକ 15 ମହଲା ବିଶିଷ୍ଟ ଏକ ବହୁତ ବଡ଼ କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯୋଉଠି ପ୍ରତ୍ୟେକ ମହଲାକୁ ଦୁଇଟି ଭାଗରେ ବିଭକ୍ତ କରାଯିବ ଏବଂ ଦୁଇ ଦୁଇଟି ଜିଲ୍ଲାକୁ ଦେବେ। 30ଟି ଜିଲ୍ଲା ପାଇଁ 15ଟି ଫ୍ଲୋର ଏବଂ ଗୋଟେ ଫ୍ଲୋର ଦୁଇଟି ଜିଲ୍ଲାକୁ ଡେଡିକେଟେଡ କରାଯିବ। ତାହା ଫଳରେ ଦୂରରୁ ଆସୁଥିବା, ଲାଇକ୍ ମାଲକାନଗିରି, ନବରଙ୍ଗପୁର, ଯୋଉ ଦୂରରୁ ଆସୁଛନ୍ତି ଯୋଉମାନେ ଭୁବନେଶ୍ୱରକୁ ରାଜଧାନୀରେ ତାଙ୍କର କୌଣସି କାମ ପାଇଁ ବି, ଚାହେ ମେଡିକାଲ କାମ ହଉ, ରାଜନୈତିକ କାମ ହଉ, ଅଫିସିଆଲ କାମ ହଉ, ବୁଲିବା ପାଇଁ ବି ହଉ, ତ ସେମାନେ ହୋଟେଲ ମାନଙ୍କ ଟ୍ରାପରେ ନ ପଡ଼ି ଆରାମସେ ସେ ଜନ ଆଶ୍ରୟ କେନ୍ଦ୍ରରେ ରହିପାରିବେ, ଯାହାର ଶୁଳ୍କ ବହୁତ ମିନିମାଲ ରହିବ। ତା ଭିତରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯିବ, ଯାତ୍ରୀଙ୍କୁ ନବା ଆଣିବା କରିବା ପାଇଁ ବସ୍ ଷ୍ଟପ୍ ମଧ୍ୟ କରାଯିବ ଏବଂ ଏଭ୍ରିଥିଙ୍ଗ ଗୋଟେ ପ୍ଲାନିଂ ୱେରେ ଏତେ ବଡ଼ ଯୋଜନା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପାଇଁ। ଆଶା କରୁଛି, ଯେହେତୁ ଏଟା ଭାରତର ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟରେ, ଏଟା ପ୍ରଥମ ଥର ହେଉଛି ଭାରତରେ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାକୁ ଅଗ୍ରାଧିକାର ଦେଇ 30ଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର 30ଟି ଫ୍ଲୋରର ଯୋଉଟା କହନ୍ତି ହୋଟେଲ ଯୋଜନା। ଆପଣମାନେ ଭୁବନେଶ୍ୱରରୁ ଆସିବେ ଏବଂ କେମିତି ଆପଣଙ୍କର ସମୟ ବି ବଞ୍ଚିବ ଏବଂ ଅର୍ଥ ବି ବଞ୍ଚିବ, ତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଯୋଜନା। ଆଶା କରିବି ଏଇ ଯୋଜନାଟି ଯେତେବେଳେ କମ୍ପ୍ଲିଟ୍, ଆମେ ତ ଏବେ କାଗଜରେ କହୁଛେ, ଯେତେବେଳେ ଯୋଜନାଟି କମ୍ପ୍ଲିଟ୍ ଲାଗୁ ହେଇଯିବ, ଏଟା ଏକ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ। ଏବେ ନିଶ୍ଚିତ ମୁଁ ଏ କଥାଟା ଏସିଓର କରିବି ଆପଣଙ୍କୁ, ଦେଖିବେ ଆମର ଏଇ ଯୋଜନାଟା ପରେ ଲଗଭଗ ସବୁ ରାଜ୍ୟମାନେ ଆମ ପାଖରୁ ଏ ଯୋଜନା କପି କରିବେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ ଆଶ୍ରୟ କେନ୍ଦ୍ର ସେଟା ଜିଲ୍ଲା ନିବାସ କାଇଣ୍ଡ ଅଫ ଥିଙ୍ଗସ୍ ଗୋଟେ ହେଇଯିବ, ଯୋଉଥିରେ ପ୍ରତ୍ୟେକ ଜିଲ୍ଲାର ଲୋକମାନେ ତାଙ୍କୁ ହେଇଥିବା ଡେଡିକେଟେଡ ଫ୍ଲୋରରେ ରହିବେ ଏବଂ ତାଙ୍କର କାମ ସାରି 3 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ବହୁତ କମ ପଇସାରେ, ମିନିମାଲ ପ୍ରାଇସରେ ସେଠି ରହିବା ପାଇଁ ସୁଯୋଗ ଦିଆଯିବ। ନମସ୍କାର, ଜୟ ଶ୍ରୀରାମ।